ମଣ୍ଡି ଖୋଲିବାରେ ବିଳମ୍ବ, ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। ଚଳିତ ଖରିଫ ଋତୁରେ 90% ଧାନ ଅମଳ ସାରି ମଣ୍ଡି ଖୋଲିବାକୁ ଅପେକ୍ଷା କରିଥିବା ଚାଷୀ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ବାଧ୍ୟ ହୋଇ ଝାଡ଼ଖଣ୍ଡର ବେପାରୀଙ୍କୁ ଅଧା ଦାମରେ ଧାନ ବିକ୍ରି କରୁଛନ୍ତି। ଚାଷୀଙ୍କ ଅସୁବିଧାର ସୁଯୋଗ ନେଇ ଏବେ ଗାଁ ଗାଁରେ ଦଲାଲ ମଧ୍ୟ ସକ୍ରିୟ ହୋଇସାରିଛନ୍ତି। ଚଳିତ ବର୍ଷ ଆଶାନୁରୂପ ବର୍ଷା ହୋଇଥିବାରୁ ଅମଳ ମଧ୍ୟ ଭଲ ହୋଇଛି। ବହୁ ଚାଷୀ ଧାନ ରଖିବାକୁ ସୁବିଧା ପାଉନଥିବା ବେଳେ ଖଳାରେ ଧାନ ପଡ଼ି ରହି ଖରା କାକର ସହିତ ମୂଷା ଦାଉରୁ ଖଳାରେ ଧାନ ରହି ନଷ୍ଟ ହେଉଥିବାରୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ସୁଯୋଗ ମନେକରି ଏବେ ଚମ୍ପୁଆ ନିକଟସ୍ଥ ଝାଡ଼ଖଣ୍ଡର ଜୟନ୍ତୀଗଡ଼ରେ ବହୁ ବ୍ୟବସାୟୀ ଚମ୍ପୁଆ ଅଞ୍ଚଳର ଚାଷୀଙ୍କଠାରୁ ଅଧା ଦାମରେ ଧାନ କିଣୁଥିବା ଦେଖାଯାଉଛି। ଏପରିକି ଝାଡ଼ଖଣ୍ଡର ବହୁ ଧାନ ବେପାରୀଙ୍କ ଦଲାଲ ଦୈନିକ ଗାଡ଼ି ଧରି ଚମ୍ପୁଆର ବିଭିନ୍ନ ଗାଁରେ ବୁଲି ବୁଲି ଚାଷୀଙ୍କଠାରୁ ଅଧା ଦାମରେ ଧାନ କିଣି ନେଉଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ଧାନ ଧାର କରଜ କରି ଚାଷ କରିଥିବା ବେଳେ ଚାଷୀ ଧାର କରଜ ଶୁଝିବାକୁ ଧାନ ବିକିବାକୁ ବାଧ୍ୟ ହୋଇଛି। ଆସନ୍ତା 26 ତାରିଖରେ ଚମ୍ପୁଆରେ ମଣ୍ଡି ଖୋଲିବା ନେଇ ପ୍ରଶାସନ କହୁଥିବା ବେଳେ ମଣ୍ଡି ଖୋଲିବାକୁ ବିଳମ୍ବ ହେବା ନେଇ ଚାଷୀ ବାଧ୍ୟ ହୋଇ ଝାଡ଼ଖଣ୍ଡ ବେପାରୀକୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। Bureau report, News Gallery TV.